ନେପାଳରେ ପ୍ରକୃତିର ମହାତାଣ୍ଡବ। ତିବ୍ବତରୁ ଅଚାନକ ମାଡ଼ି ଆସିଲା ଫ୍ଲାସ୍ ଫ୍ଲଡ୍। ଭାସିଗଲା ପୋଲ, ଧସିଲା କୋଠା। 98 ଜଣ ମୃତ, ଶତାଧିକ ଭାସି ଯାଇଥିବା ଆଶଙ୍କା। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ନେପାଳ ଚୀନ ମଧ୍ୟରେ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ। ଉଦ୍ଧାର କାର୍ଯ୍ୟରେ 14 ହେଲିକପ୍ଟର, ସନ୍ଧାନୀ କୁକୁର ଓ ଡ୍ରୋନ୍। ନେପାଳ ପ୍ରଳୟଙ୍କାରୀ ବନ୍ୟାରେ 133 ଭାରତୀୟ ନିଖୋଜ। ଅଧିକାଂଶ ମାନସ ସରୋବର ତୀର୍ଥଯାତ୍ରୀ ସୂଚନା। ହେଲ୍ପଲାଇନ୍ ନମ୍ବର ଜାରି କଲା ନେପାଳ ସ୍ଥିତ ଭାରତୀୟ ଦୂତାବାସ। ପ୍ରବଳ ବନ୍ୟା ଆଶଙ୍କାରେ ବିହାର 6 ଜିଲ୍ଲାରେ ହାଇ ଆଲର୍ଟ। ହଠାତ୍ ବଢ଼ିଲା ଗଣ୍ଡକ ନଦୀ ଜଳସ୍ତର। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ମୁତୟନ। ମହାନଦୀରେ ବନ୍ୟାଜଳ ଆସିବାରୁ ବାଙ୍କି ବ୍ଲକ ପ୍ରଭାବିତ। ହୁଳୁହୁଳା ପୋଲ ଉପରେ 2 ଫୁଟ ଉଚ୍ଚର ପାଣି। ସେପଟେ ଭଦ୍ରକ ଜିଲ୍ଲା ସମେତ ବାଲେଶ୍ୱର, ଯାଜପୁରରେ ଅନେକ ତଳିଆ ଅଞ୍ଚଳ ଏବେ ବି ଜଳବନ୍ଦୀ। ଦାନା ଛଡ଼ାଇ ନେଇଛି ବନ୍ୟା। ଏପଟେ 30ରେ ପୁଣି ଲଘୁଚାପ ସମ୍ଭାବନା, ବଢ଼ିବ ବର୍ଷା ପରିମାଣ। ଟ୍ରମ୍ପ ପ୍ରଶାସନ ବଡ଼ ଆକ୍ସନ। ନିର୍ଦ୍ଦିଷ୍ଟ ଭିସା ସାକ୍ଷାତକାର ଉପରେ ଲାଗିଲା ଅନିର୍ଦ୍ଦିଷ୍ଟ କାଳ ଯାଏଁ ରୋକ। ଦୂତାବାସ ଅଧିକାରୀଙ୍କ ତାଲିମ ପାଇଁ ବନ୍ଦ ରହିବ ଭିସା ସାକ୍ଷାତକାର। ପ୍ରଭାବିତ ହେଉଛନ୍ତି ଇମିଗ୍ରାଣ୍ଟ ଭିସା ଆବେଦନକାରୀ। ଷ୍ଟୁଡେଣ୍ଟ ଭିସା କ୍ଷମତା ବୃଦ୍ଧି ଉପରେ ଲାଗିଲା ରୋକ। ଅଦାଲତରେ ଭିସା ବ୍ୟାନ୍ ରଦ୍ଦ ହେବା ପରେ ଟ୍ରମ୍ପଙ୍କ ନୂଆ ରଣନୀତି। ଏବଂ ସେପ୍ଟେମ୍ବର 3 ତାରିଖରୁ ମାଲକାନଗିରି ଭୁବନେଶ୍ୱର ବିମାନ ସେବା ଆରମ୍ଭ। ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବେ ବାଣିଜ୍ୟିକ ଉଡ଼ାଣ। ପ୍ରାରମ୍ଭିକ ପର୍ଯ୍ୟାୟରେ 9 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ କରିବ। ଟିକେଟ୍ ବୁକିଂ ପ୍ରକ୍ରିୟାକୁ ସହଜ ପାଇଁ ଖୁବ୍ଶୀଘ୍ର ସ୍ୱତନ୍ତ୍ର ଅନଲାଇନ୍ ପୋର୍ଟାଲ।